ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ନୂତନ ବର୍ଷ ଆପଣଙ୍କ ପାଇଁ ସମସ୍ତଙ୍କ ପାଇଁ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ମୋ ତରଫରୁ ଏବଂ ସୁଚିତ୍ରା ଟିଭି ତରଫରୁ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ନୂତନ ବର୍ଷରେ ଆପଣଙ୍କର ନିଶ୍ଚିନ୍ତ ଜାଣିବାକୁ ଇଚ୍ଛା ଥିବ ନୂତନ ବର୍ଷ ଆପଣଙ୍କ ପାଇଁ କେମିତି ଯିବ। ତେବେ ଅନ୍ୟାନ୍ୟ ରାଶି ଭଳି ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିରେ ଆପଣଙ୍କର ନୂତନ ବର୍ଷ କେମିତି ଯାଉଛି। କନ୍ୟା ରାଶିରେ କି ପ୍ରକାର ଶୁଭ ଫଳ ନେଇକି ନୂତନ ବର୍ଷ ଆସୁଛି, କ'ଣ କରିବାକୁ ପଡ଼ିବ, ତାର ପ୍ରତିକାର କ'ଣ, ଆପଣଙ୍କର କିଛି ବାଧାବିଘ୍ନ ଆସୁଛି କି ନାହିଁ ଏଇ ବର୍ଷ, ବିବାହ ପାଇଁ ଆଶାୟୀ ଅଛନ୍ତି ବିବାହ ହେଉଛି କି ନାହିଁ, କର୍ମଜୀବନ ଆପଣଙ୍କର ଆରମ୍ଭ ହେଉଛି କି ନାହିଁ, ଏଇ ବିଷୟ ନେଇକି ଆସନ୍ତୁ ଜାଣିବା। ନିଶ୍ଚିନ୍ତ ଭାବରେ କନ୍ୟା ରାଶିର ଶୁଭ ଶୁଭ ବର୍ଷ ହେଇକି ଏଇଟା ରହିଥାଉ ଏବଂ କନ୍ୟା ରାଶିରେ ବାର୍ଷିକ ରାଶିଫଳ ଆପଣଙ୍କର କ'ଣ କହୁଛି ଆସନ୍ତୁ ଜାଣିବା। କନ୍ୟା ରାଶିରେ ଆପଣଙ୍କର ବର୍ଷର ପ୍ରାରମ୍ଭରେ ବୃହସ୍ପତି, ଯିଏକି ଲିଡ୍ ରୋଲ୍ କରେ ଜାତକକୁ, ବୃହସ୍ପତି ସପ୍ତମ ଭାବରେ ଅବସ୍ଥିତ ଏବଂ ଶନି ଆପଣଙ୍କର ପଞ୍ଚମ ଭାବରେ ଅବସ୍ଥିତ। ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ମଙ୍ଗଳଙ୍କର ସ୍ଥିତି ଏବଂ ଆପଣଙ୍କର ରବି ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଅବସ୍ଥିତ ବର୍ଷର ପ୍ରାରମ୍ଭରୁ। ତେଣୁ ଏଇ ସରି ଆପଣଙ୍କର ରବି ଆପଣଙ୍କର ତୃତୀୟ କ୍ଷେତ୍ରରେ ବୁଧଯୁକ୍ତ ହେଇକି ଅବସ୍ଥିତ, ରାହୁ ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଅବସ୍ଥିତ। ତେବେ ଆପଣଙ୍କର କନ୍ୟା ରାଶିରେ ଆପଣଙ୍କର ମୋଟାମୋଟି ମିଶ୍ରିତ ଫଳ ଏଇ ବର୍ଷ ଦେବାର ସମ୍ଭାବନା ଯୋଗ ରହିଛି। ବର୍ଷର ପ୍ରାରମ୍ଭରୁ ଶନି ଆପଣଙ୍କର ପଞ୍ଚମ ଭାବରେ ଅବସ୍ଥିତ ଥିଲେ ମଧ୍ୟ ଆପଣଙ୍କର 17 ଜାନୁଆରୀରେ ଶନି ପ୍ରବେଶ କରୁଛନ୍ତି କୁମ୍ଭ ରାଶିକୁ, ଯେଉଁଟାକି ଷଷ୍ଠ କ୍ଷେତ୍ରରେ ଶନିଙ୍କର ସ୍ଥିତି ଆପଣଙ୍କର ଆସିଯିବ। ଷଷ୍ଠ ଶନି ଆପଣଙ୍କ ପୂର୍ବରୁ ମାନହାନି ଯାହା ହେଇଥିଲା ଆପଣଙ୍କର ସମ୍ମାନ ଫେରେଇବ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଯାହା ଆପଣଙ୍କର ବିପର୍ଯ୍ୟୟ ଦେଖେଇଥିଲା ସେଇଟା ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରେଇବ। ବହୁତ ପ୍ରକାର ଶୁଭ ଫଳ ନେଇକି ମଧ୍ୟ ଏଇ ବର୍ଷଟା ଆପଣଙ୍କର ଆରମ୍ଭ ହେବାକୁ ଯାଉଛି। ପ୍ରଥମେ ଆସନ୍ତୁ ଜାଣିବା ପରିବାର ବିଷୟରେ। ପରିବାର ବିଷୟରେ ଜାଣିବାକୁ ହେଲେ ଦର୍ଶକ ବନ୍ଧୁ, ଆପଣଙ୍କର କନ୍ୟା ରାଶିରେ ପାରିବାରିକ ସ୍ଥିତି ମୋଟାମୋଟି ଭଲ ରହିବ। ପରିବାରରେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ସମ୍ପର୍କ ବହୁତ ଭଲ ରହିବ। ମାତ୍ର ଏପ୍ରିଲ ମାସ ପରେ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବରେ ଆସିବା ପରଠାରୁ ସ୍ପାଉସଙ୍କର ଶରୀର ଅସୁସ୍ଥ ଯୋଗ ଦେଖାଦେଉଛି। ପରିବାରରେ ପିତାମାତାଙ୍କର କ୍ଷେତ୍ର ଯଦି ଦେଖିବାକୁ ଯିବା, ପିତାମାତାଙ୍କର ସହିତ ସମ୍ପର୍କ ବହୁତ ଭଲ ରହିବା ସହିତ ଆପଣଙ୍କର ମାନସିକ କ୍ଷେତ୍ରରେ ମଧ୍ୟ ପିତାମାତାଙ୍କ ସହିତ ମିଳିତ ଭାବ ରହିବ। କୌଣସି ପ୍ରକାର ଆପଣଙ୍କର ପିତାମାତାଙ୍କ ସହିତ ବହୁତ ଭଲ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ବସିକି ଏକାଠି ନେଇପାରନ୍ତି। ପିଲାଙ୍କ ସହିତ ମଧ୍ୟ ସମୟ ଅତିବାହିତ କରିବେ। ମାତ୍ର ସ୍ପାଉସଙ୍କର ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଅଯଥା ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଏଇ ବର୍ଷ ନ ଲାଗିବାଟା ଭଲ ଆପଣଙ୍କ ପାଇଁ, କାହିଁକି ନା ସପ୍ତମାଧିପତି ଆପଣଙ୍କର ଚତୁର୍ଥାଧିପତି ସପ୍ତମାଧିପତି ଅଷ୍ଟମ ଭାବରେ ଆସିଯିବା କାରଣରୁ ଆପଣଙ୍କର ସ୍ପାଉସକୁ ନେଇକି, ଆପଣଙ୍କର ସ୍ୱାମୀଙ୍କର ସ୍ତ୍ରୀଙ୍କୁ ନେଇକି, ସ୍ତ୍ରୀଙ୍କର ସ୍ୱାମୀଙ୍କୁ ନେଇକି ଚିନ୍ତିତ ଅନୁଭବ କରିବେ। କର୍ମକ୍ଷେତ୍ରରେ ଦେଖିବାକୁ ଗଲାବେଳକୁ କର୍ମାଧିପତି ଆପଣଙ୍କର ହେଉଛନ୍ତି କନ୍ୟା ରାଶିକୁ କର୍ମାଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ରବିଯୁକ୍ତ ହେଇକି ରହିଥିବା ହେତୁ ବର୍ଷର ପ୍ରାରମ୍ଭରେ ଯେଉଁମାନେ ବ୍ୟାଙ୍କ ପାଇଁ ପ୍ରିପେୟାର ହେଉଛନ୍ତି, banking sector, insurance sector, finance sector କିମ୍ବା ଏଜୁକେସନାଲ ଲାଇନ୍ ପାଇଁ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଏଇ ବର୍ଷଟା ଶୁଭ ଫଳ ଦେବ। କର୍ମ ଜୀବନରେ ଆପଣଙ୍କର ବ୍ୟାଙ୍କିଂ ସେକ୍ଟର, ଟିଚିଂ ଲାଇନ୍, ଆପଣଙ୍କର କୌଣସି ପ୍ରକାର insurance sector, finance sector job ବ୍ୟକ୍ତିବିଶେଷଙ୍କ ପାଇଁ ମୋଟାମୋଟି ବହୁତ ଭଲ ଯିବ ଏଇ ବର୍ଷଟା। ଏବଂ ଆପଣଙ୍କର ବ୍ୟବସାୟିକ କ୍ଷେତ୍ରକୁ ଆମେ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ରକୁ ଦେଖିବାକୁ ଗଲେ ଆପଣଙ୍କର ସପ୍ତମ ବୃହସ୍ପତି ଆପଣଙ୍କର ବିପୁଳାଶ୍ଚ ଲକ୍ଷ୍ମୀ ଆପଣଙ୍କୁ ପ୍ରଦାନ କରିବ ଆପଣଙ୍କର ଏପ୍ରିଲ ମାସ ପର୍ଯ୍ୟନ୍ତ। ମେ ମାସରୁ ବ୍ୟବସାୟ ଟିକେ ସ୍ଲୋ ହେଇଯିବ। ହଠାତ୍ ଉପରେ ବ୍ୟବସାୟୀରେ ଆପଣଙ୍କର ଅର୍ଥ ଫସିକି ରହିଯିବ, ଅର୍ଥ ବାହାରିବାଟା ମୁସ୍କିଲ ହେବ। ତେଣୁ ତାକୁ ଲେନଦେନ କରୁଛନ୍ତି ସେତେବେଳକୁ ଟିକେ କେୟାରଫୁଲି ଆପଣଙ୍କର ବ୍ୟବସାୟରେ ଦେଖିବେ। ଆର୍ଥିକ କ୍ଷେତ୍ରରେ ଦେଖିବାକୁ ଗଲେ ଆର୍ଥିକ କ୍ଷେତ୍ରରେ ପୁରୁଣା ଇନ୍ସୁରାନ୍ସ ପଇସା ଆପଣଙ୍କୁ ମିଳିଯିବ, ପୁରୁଣା ବ୍ଲକେଜ ହେଇଥିବା ପଇସା ମିଳିବ। ଆପଣଙ୍କର ସେୟାର ମାର୍କେଟରେ ଯଦି ଅର୍ଥ ବିନିଯୋଗ କରିଛନ୍ତି ସେଇଥିରୁ ଆର୍ଥିକ ସ୍ଥିତି ଉନ୍ନତି ଆସିବ। ବହୁତ ଆପଣଙ୍କର ଗିଫ୍ଟ ମଧ୍ୟ ଏଇ ବର୍ଷ ବହୁତ ମିଳିବ। ଏବଂ ଆପଣଙ୍କର କିଛି ଯଦି ନୂଆ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ଆର୍ଥିକ କ୍ଷେତ୍ରକୁ ନେଇକି, କୌଣସି ମ୍ୟୁଚୁଆଲ ଫଣ୍ଡ ହଉ କିମ୍ବା କୌଣସି ଆପଣଙ୍କର ପର୍ସନାଲି ମଧ୍ୟ ଆର୍ଥିକ କ୍ଷେତ୍ରକୁ ନେଇକି କୌଣସି କ୍ଷେତ୍ରରେ ବିନିଯୋଗ କରୁଛନ୍ତି, ସେଇଥିରେ ଆପଣଙ୍କର ଲାଭବାନ ହେବା ଆଶା କରାଯାଏ। ମାତ୍ର ବର୍ଷର ପ୍ରଥମାର୍ଦ୍ଧ, ଦ୍ୱିତୀୟ ଅର୍ଦ୍ଧ ବେଳକୁ ଆର୍ଥିକ ସ୍ଥିତି ଟିକେ ସ୍ଲୋ ରହିଯିବ।
ମହିଳାମାନଙ୍କ କ୍ଷେତ୍ରରେ ଆପଣଙ୍କର ପ୍ରଥମ ଭାଗ ତ ବହୁତ ଭଲ ଯିବ। ପୁରୁଣା ସମ୍ପର୍କ ଆପଣଙ୍କର ଯଦି ବିଗିଡ଼ିକି ରହିଛି, ତାହା ଆପଣଙ୍କର ଠିକ୍ ରହିବ। ମାନସିକ କ୍ଷେତ୍ରରେ ମଧ୍ୟ ବହୁତ କ୍ଷେତ୍ରରେ ସୁଖ ସ୍ୱାଚ୍ଛନ୍ଦ୍ୟ ଭରା ଜୀବନ ଆପଣଙ୍କର ରହିବ। ମାତ୍ର ବର୍ଷର ଦ୍ୱିତୀୟ ଭାବରେ ଆପଣଙ୍କର ସାମାନ୍ୟ ନିନ୍ଦିତ ଯୋଗ ଦେଖାଦେଉଛି। ତେଣୁ ହଠାତ୍ ଉପରେ କୌଣସି ବେଶୀ ଇନଭଲ୍ଭନେସ୍ କୌଣସି ରୀତିରେ କରିବେନି। କୌଣସି ବେଶୀ କାହା ସହିତ ବେଶୀ କଥାବାର୍ତ୍ତା କରିବା, ଅଯଥାରେ ମୁଣ୍ଡ ପୁରେଇବା, ଏଇସବୁ କାମ କରନ୍ତୁନି। ମହିଳାମାନେ ଟିକେ ଜଗି ରଖନ୍ତୁ, କୌଣସି କ୍ଷେତ୍ରରେ ଆପଣଙ୍କୁ ଅପମାନିତ ହେବାର ସମ୍ଭାବନା ଯୋଗ ଦେଖାଦେଇବାର ସମ୍ଭାବନା ଅଛି। ତେଣୁ ଟିକେ ସ୍ଲୋ ହେଇଯାଆନ୍ତୁ ମହିଳାମାନେ, ଦେଖିବେ ତାଙ୍କ ଲାଇଫ୍ ବହୁତ ସୁନ୍ଦର ଭାବରେ ଚାଲିବ। ବିଦ୍ୟା କ୍ଷେତ୍ରରେ ଦେଖିବାକୁ ଗଲେ ପିଲାମାନେ ଏହି ବର୍ଷ ବହୁତ ଭଲରେ ପାଠ ପଢ଼ିବେ, ବହୁତ ଭଲ ପାଠ ପଢ଼ିବେ, ମନୋଯୋଗ ଦେଇକି ପାଠ ପଢ଼ିବେ, କର୍ମକ୍ଷେତ୍ରକୁ ଆଖି ଆଗରେ ରଖିକି ମଧ୍ୟ ପାଠ ପଢ଼ିବେ। ପିଲା ଯେଉଁ କନ୍ୟା ରାଶି ପିଲାମାନେ ପାଠପଢ଼ାରେ ବିଲକୁଲ ମନ ଦଉନଥିଲେ, ପଞ୍ଚମ କ୍ଷେତ୍ରରେ ଶନିଙ୍କର ସ୍ଥିତି ଯୋଗୁଁ ବିଲକୁଲ ପାଠ ପଢ଼ିବାକୁ ତାଙ୍କୁ ଇଚ୍ଛା ହିଁ ହେଉନଥିଲା, ଆପଣଙ୍କର ଜାନୁଆରୀ ମାସ ପରେ ବହୁତ ସୁନ୍ଦର ପାଠପଢ଼ାରେ ମନୋଯୋଗ ଦେବେ। ବହୁତ ଆଗକୁ ତାଙ୍କର କ୍ୟାରିୟରକୁ ନେଇକି ମଧ୍ୟ ଭାବିବେ ପିଲାମାନେ। ତେଣୁ ବିଦ୍ୟା କ୍ଷେତ୍ରଟା ବହୁତ ଭଲ ଅଛି। ବିବାହ କ୍ଷେତ୍ର ଆପଣଙ୍କର ବର୍ଷର ପ୍ରାରମ୍ଭ ଯାଏ ବିବାହ କ୍ଷେତ୍ରଟା ବହୁତ ଭଲ ଅଛି। ବର୍ଷର ଦ୍ୱିତୀୟ ଭାଗରୁ ବିବାହ ଯୋଗ ଦେଖା ଦଉନାହିଁ। ଯେଉଁମାନେ ବିବାହ ପାଇଁ ଆଶାୟୀ ଅଛନ୍ତି, ବର୍ଷର ପ୍ରଥମ ଭାଗ ଆପଣଙ୍କର ବିବାହ ପାଇଁ ଅନୁକୂଳ ସମୟ ଅଛି। ସେହି ସମୟ ଭିତରେ ଯଦି ବିବାହ କରିଦେଉଛନ୍ତି, ବୈବାହିକ ଜୀବନ ମଧ୍ୟ ଆପଣଙ୍କର ସୁଖ ଶାନ୍ତିରେ ମଧ୍ୟ କଟିବାର ସମ୍ଭାବନା ଯୋଗ ରହିଛି। ପ୍ରତିକାର ସ୍ୱରୂପ ଆପଣଙ୍କର ହାତରେ ଠିକ୍ ଗୋଟେ ମୁଠା ଚାଉଳ, ଗୋଟେ ମୁଠା ମୁଗ ଡାଲି ଆପଣ ରାତିରେ ଆପଣଙ୍କର ଭିଜେଇକି, ପାଣିରେ ଭିଜେଇକି ରଖନ୍ତୁ। ସକାଳେ ସେଗୁଡ଼ାକ ନେଇକି ଗୋଟେ କଦଳୀ ପତ୍ରରେ ବାନ୍ଧିକି, ନିଜେ ବାନ୍ଧିବେ କଦଳୀ ପତ୍ରରେ, ଗୋଟେ ଗାଈକୁ ଖାଇବାକୁ ଦିଅନ୍ତୁ। 7 ଦିନ ଲଗାତାର ଏଇଭଳିଆ କରନ୍ତୁ, ଦେଖିବେ ଆପଣଙ୍କର ଯେତିକି ବାଧା ବିଘ୍ନ ମାନହାନି ସାମାନ୍ୟ ଯେଉଁ ରହୁଛି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ତେବେ ଆପଣଙ୍କର ଶୁଭ ସଂଖ୍ୟା, ଶୁଭ ରଙ୍ଗକୁ ଆସିବା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ, ଗାଢ଼ ସବୁଜ କଲର ଏବଂ ଆପଣଙ୍କର ହେଉଛି ଧଳା କଲର। ଏଇ ଦୁଇଟା କଲର ଆପଣ ୟୁଜ୍ କରନ୍ତୁ ଯେକୌଣସି କାର୍ଯ୍ୟରେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ସଂଖ୍ୟାକୁ ଆସିବା, 9 ନମ୍ବର। 9 ନମ୍ବର ସଂଖ୍ୟାଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଏଇ ନମ୍ବରଟା ଆପଣଙ୍କର ୟୁଜ୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କନ୍ୟା ରାଶିର ରାଶିଫଳ, ଆପଣଙ୍କର ବାର୍ଷିକ ରାଶିଫଳ। ଆପଣଙ୍କୁ ଯଦି ଆମର ଏଇ କାର୍ଯ୍ୟକ୍ରମ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟାନ୍ୟ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏହାଦ୍ୱାରା ଉପକୃତ ମଧ୍ୟ ହେଇପାରିବେ। ଏବଂ ଆପଣ ଯଦି ଆମର ପେଜକୁ ଲାଇକ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ନିଶ୍ଚିନ୍ତ ଭାବରେ ଆପଣଙ୍କୁ କେଉଁ କେଉଁ ଭିଡ଼ିଓ ପଡ଼ୁଛି ଆପଣ ମଧ୍ୟ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।